ସାଙ୍ଗମାନେ, ମୁଁ ହେଉଛି ଗୁଗୁଲୁ। ତ ମୋ ମାମା କ'ଣ କରୁଛନ୍ତି ଜାଣିଛନ୍ତି? ଦେଖନ୍ତୁ, ମାଛକୁ ଆଣି ଟିକ୍ ଟିକ୍ କରି କାଟି କ'ଣ ରୋଷେଇ କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସିନା ଜାଣିବେ। ତ
ହାଇ ସାଙ୍ଗମାନେ, welcome back to this channel. ଆପଣମାନଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଇଣ୍ଟ୍ରୋରେ ଯେମିତି ଦେଖିଲେ, ଗୁଗୁଲ ଆମର welcome କରିଦେଇଛି। ତ କହିଦେଇଛି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୋ ମାମା କ'ଣ ରୋଷେଇ କରିଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଫିସ୍ ମସଲା ଫ୍ରାଏ ରେସିପି ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଗୁଗୁଲ କେମିତି ମିରର ଦେଖୁଛି। ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ।
ହାଇ ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ଏଠି ମିରର ଧରି ଖେଳୁଛି ଆଉ ମାମା ଯାଇଛି ରୋଷେଇ କରିବାକୁ। ଆଉ ମୁଁ ତ ରେସିପିଟା ଟ୍ରାଏ କରିକି ଖାଇପାରିବିନି, ତ ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ ଯଦି ମୋତେ କମେଣ୍ଟରେ ଜଣାଇବେ।
ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଗୁଗୁଲ ପାଇଁ ସିଝା ବସାଇ ଦେଇଥିଲି। ତ ତାର ଏଠି ସିଦ୍ଧ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ହାଲକା ସିଝି ଆସିଲାଣି। ତ ସେଥି ଭିତରେ ମୁଁ ଆପଣମାନଙ୍କୁ ଯେଉଁ ରେସିପି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମା କାଟିକି ରଖିଦେଇଥିଲେ। ଏଇଟା ହେଲା ଆମର ମସରୁମ୍, ମାନେ ଯେଉଁ ବାଡ଼ିରେ ଯେଉଁ ଛତୁ ଫୁଟେ, ଛତୁ ଆଉ ଆଳୁ। ତ ଏହାକୁ ଟିକେ ଭଜା କରିବାର ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଏଠି ଶାଗ ବନା ହେଇଛି, ଯେଉଁଟାକି ମୋ ଶାଶୁଙ୍କୁ ବହୁତ ପସନ୍ଦ। ସେ ଶାଗ ବନେଇକି ରଖିଦେଇଛନ୍ତି। ତ ଏଠି ଚାଲନ୍ତୁ, ଶାଗ ଫାଷ୍ଟ ବନେଇଦେବା। ତ ଚାଲନ୍ତୁ, ଶାଗ ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଏଠି ଦେଖନ୍ତୁ, ଆମର କାଲି ରାତିରେ ମାଛ ଆସିଥିଲା, ଯେଉଁଟାକି ମାଛକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଏଇଟା କି ମାଛ ଆପଣମାନେ ଜାଣିଛନ୍ତି, ତାର ନାଁ ମୋତେ କମେଣ୍ଟରେ ଜଣାଇବେ। ମାଛଟା ଦେଖିବା ପାଇଁ ଛୋଟ, କିନ୍ତୁ ବହୁତ ହାର୍ଡ଼। କିନ୍ତୁ ଏଇଟା ଖାଇବାର ମାନେ ମାଛଟା ଏମିତି ଟେଷ୍ଟ ଲାଗୁନଥିଲା। ତ ମୁଁ ସେଇଠୁ ଭାବିଲି କି ମସଲା ଦେଇକି ଝୋଳ କରେ, ସେ ତ ଟେଷ୍ଟ ଲାଗିବନି। ତ ତାକୁ ମୁଁ କିଛି ଗୋଟେ ନୂଆ ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଟ୍ରାଏ କରିବି। ତ ଦେଖନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗିବ ଆପଣମାନେ ଟ୍ରାଏ କରିବେ ଆଉ ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଶାଗ ବସାଇ ଦେଇଛି। ତ ଏଠି ମୋର ଶାଗ ସିଝି ବି ଆସିଲାଣି। ତ ଚାଲନ୍ତୁ, ଶାଗକୁ ମାନେ ଖଟରି ଦେବା, ତାପରେ ମୁଁ ଆପଣମାନଙ୍କୁ ରେସିପି ସେୟାର କରୁଛି। ତ ଏଠି ଦେଖନ୍ତୁ, ରେସିପି ପାଇଁ ଫାଷ୍ଟ ଗୋଟେ ପିଞ୍ଚ ଅଦା ନେବେ, ତ କିଛି ରସୁଣ ନେବେ, ଆଉ କିଛି ପିଆଜ ନେବେ, ଆଉ କିଛି ଜିରା ଆଡ଼୍ କରିବେ ସେଥିରେ। ତ ମସଲା ମାନେ ମାଛ ତୁଳନାରେ ଆପଣମାନେ ମସଲା ଆଡ଼୍ କରିବେ। ତ ମୁଁ ଏଠି ମାଆକୁ କହିଛି କି ଆଉ ଟିକେ ପିଆଜ ଦେଇଦିଅ, ତ ଏଟାକୁ ନେଇ ସେଥିପାଇଁ ସେ କାଟି ଦେଉଛନ୍ତି। ତ ମସଲାକୁ ଦେଖନ୍ତୁ, ମୁଁ ତିନୋଟି ମାଛ ନେଇଛି, କାହିଁକିନା ସବୁ ମାଛ ଫ୍ରାଏ କରିବିନି। ଆମର ମୁଁ ଯେହେତୁ ଏକା ଖାଇବି, ତ ସେଥିପାଇଁ ମୁଁ ତିନୋଟି ମାଛ ହିଁ ଟ୍ରାଏ କରିଛି। ତା ବି ମୁଁ ଏକା ଖାଇପାରିବିନି, ଆଉ ବାପାଙ୍କୁ ବି ଏଥିରେ ଦେବି। ତ ଦେଖନ୍ତୁ, ମାଛ ଗୁଡ଼ିକୁ ଏମିତି ମାନେ ଏମିତି ପୁରା କାଟିଦେବେ, ସେ ଏପଟ ସେପଟ କରିକି ମାଛ ଗୁଡ଼ିକୁ ଏମିତି ପୁରା ଭଲ ଭାବରେ କାଟିଦେବେ, ଯେମିତିକି ମାଛ ଭିତରେ ମସଲା ଗୁଡ଼ିକ ପଶି ଯାଇପାରିବ। ତ ସେମିତି ହିଁ ଆପଣମାନେ କାଟିବେ, ଯେମିତି ମୁଁ କାଟିଛି। ତ କାଟି ସାରିଲା ପରେ ଯେଉଁ ମସଲା ରଖିଥିଲେ, ତ ମସଲା ସେଗୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିବେ। ତ ମୁଁ ତାପରେ କ'ଣ କରୁଛି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, କଟା ହେଇ ରଖିଥିବା ମାଛକୁ ମୁଁ ଫାଷ୍ଟ ଗୋଟେ ପାତ୍ରକୁ ଦେଇଦେଇଛି। ତ ସେଥିରେ ଦେଖନ୍ତୁ, ଆମର କରେଣ୍ଟ ନଥିଲା, ସେଥିପାଇଁ ମୋତେ ଅଦା ମାନେ ମସଲାଟା ପେଷ୍ଟ କରିପାରିଲିନି। ତ ସେଥିପାଇଁ ମୁଁ ତାକୁ କୁଟିକି ଦେଇଛି, କିନ୍ତୁ ଆପଣମାନେ ପେଷ୍ଟ କରିକି ଦେଲେ ଅଧିକ ବେଟର୍ ହେବ। ତ ସେଥିରେ କିଛି ହଳଦୀ ଗୁଣ୍ଡ ଦେବେ, ଆଉ କିଛି କାଶ୍ମୀର ଲାଲ ଚିଲି ପାଉଡ଼ର ଦେବେ, ତ କିଛି ଜିରା ଗୁଣ୍ଡ ଦେବେ, ଟିକେ ଗରମ ମସଲା ଦେବେ, ଟିକେ ଚିକେନ୍ ମସଲା ବି ଦେଇଦେବେ, ଭଲ ଲାଗିବ। ଆଉ କିଛି ରେଡ଼୍ ଚିଲି ପାଉଡ଼ର ଦେବେ। ତ ଏଥିରେ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଇଛି, ଯେମିତି ମାନେ କି କଲର୍ ହେଲେ ଟିକେ ଟେଷ୍ଟି ଲାଗିବ ଆଉ ଆଖିକୁ ବି ଭଲ ଲାଗିବ। ତ ଏଠି ଅଞ୍ଜୁଲାର ମୁଁ ସୁପର କଲର୍ ଦେଇଥିଲି ଫୁଡ଼୍ କଲର୍। ତ ଆପଣମାନେ ଯେଉଁଟା ବି ପାଇବେ, ତାକୁ ଟିକେ ମିକ୍ସ କରିଦେବେ। ତ ଟିକେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ଆପଣମାନେ ଲୁଣ ବି ଦେବେ ସ୍ୱାଦ ଅନୁଯାୟୀ। ତ ଲୁଣକୁ ଦେଇକି ତ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇବେ। ତ କର୍ଣ୍ଣଫ୍ଲୋର୍ ଦେଇକି ମାଛକୁ ଭଲ ଭାବରେ ମିକ୍ସ କରିଦେବେ। କର୍ଣ୍ଣଫ୍ଲୋର୍ ଦେଲେ ମାଛର ମାନେ କୁରକୁରା ହେଇଥାଏ। ତ ଏଇଟା ଯେହେତୁ ମସଲା ମାଛ ଭଜା, ତ ମାଛଟା ଟିକେ କୁରକୁରା ରହିଲେ ଭଲ ଲାଗିବ। ତ ଏଇ ମାଛଟା ଯେହେତୁ ହାର୍ଡ଼ ଅଛି, କୁରକୁରେ ବି ରହିବ, କିନ୍ତୁ କର୍ଣ୍ଣଫ୍ଲୋର୍ ଦେଲେ ଆଉ ଟିକେ ଭଲ କୁରକୁରା ହେଇପାରିବ ଆଉ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ ଦେଖନ୍ତୁ, ତ ମାଛକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବେ, ଯେମିତି କଟା ହେଇ ରହିଥିବା ଭିତରେ ମାଛ ଭିତରେ ମସଲା ଗୁଡ଼ିକ ଯେମିତି ଭଲ ଭାବରେ ପୁରା ଭର୍ତ୍ତି ହେଇଯିବ। ମସଲାଟାକୁ ଯେତେ ମିକ୍ସ କରିଦେବେ ମାଛ ସହିତ, ମାଛର ଟେଷ୍ଟ ସେତେ ବଢ଼ିଯିବ। ତ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଥିଲା। ତ ଏବେ ମୁଁ ମାଛ ତିନୋଟି ପକାଇ ଦେଇଛି। ତ ମାଛ ତିନୋଟି ପକାଇ ସାରିଲା ପରେ ଉପରେ ଯେଉଁ ମସଲା ଗୁଡ଼ିକ ଥିବ, ତାକୁ ବି ଭଲ ଭାବରେ ମାଛ ଉପରେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ମାଛ ଉପରେ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଛି। ତ ଏବେ ଗୋଟେ ସାଇଡ଼୍ ଓଲଟେଇକି ଦେଖାଉଛି। ଦେଖନ୍ତୁ, ପାଖାପାଖି ଗୋଟେ ସାଇଡ଼୍ ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ମାଛ ଗୁଡ଼ିକ କେତେ ପୁରା କ୍ରିସ୍ପି ହେଇଛି ଆଉ ମାଛ ଗୁଡ଼ିକ କଲର୍ ବି ଭଲ ଆସିଛି।
ତ ଫୋନ୍ରେ ବି ଏତେ ଦେଖା ହେଉନି, କିନ୍ତୁ ରିଏଲି ବହୁତ ଭଲ ଗୁଡ୍ ଲୁକ୍ ଥିଲା। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ମୁଁ ତ ମୁଁ ମୋତେ ତ ଭଲ ଲାଗିଲା। ତ ଆପଣମାନେ ଟେଷ୍ଟ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋତେ ଜଣାଇବେ କମେଣ୍ଟରେ। ତ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମାଛକୁ କୁରକୁରେ କରିବା ପର୍ଯ୍ୟନ୍ତ ମାଛ। ଆଉ ମାଛକୁ ମନେ ରଖନ୍ତୁ, ଏଠି ରିଫାଇନ୍ ତେଲରେ ଭାଜିବେ ନାହିଁ ମାନେ ନନଭେଜକୁ। ତ ସୋରିଷ ତେଲରେ ଭାଜିଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଏବେ ଦେଖନ୍ତୁ, ମୋର ମାଛ ହେଇ ଆସିଲାଣି। ତ ମୁଁ ମାଛ ଗୁଡ଼ିକୁ କାଢ଼ି ନେଉଛି। ତାପରେ ମୁଁ ଆପଣଙ୍କୁ ମାଛ ଗୁଡ଼ିକୁ ପ୍ଲେଟିଂ କରିକି ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି ତିନୋଟି ମାଛ। ତେବେ ଚାଲନ୍ତୁ, ଗୋଟେ ଗାର୍ନିସିଂ କରିଦେବା। ତ ଗାର୍ନିସିଂ କଲା ପରେ ମାଛ ଗୁଡ଼ିକ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏଠି ମାଛ ଗୁଡ଼ିକ କେମିତି ଲାଗୁଛି ଦେଖିବା ପାଇଁ ତାକୁ ବହୁତ ହି ଲୁକିଂ ଟେଷ୍ଟି ହେଇଛି। ଆଉ କହିଲା ବେଳକୁ ତ ମୋତେ ଏବେ ଲାଗୁଛି, ମାନେ ଏତେ ଟେଷ୍ଟି ହେଲା। ତ
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍ରେ।